ଗ୍ରାସରୁଟ୍ ଲେଭେଲରୁ କଂଗ୍ରେସ କେମିତି ପୁଣି ଉଠେଇବା ଓଡ଼ିଶାରେ, ପୁଣି 29 ପାଇଁ କେମିତି ଆମେ ତିଆରି କରିବୁ, ତା ପାଇଁ ସମସ୍ତେ ମିଶିକି କାର୍ଯ୍ୟକ୍ରମ କରିବୁ।
ଯାତ୍ରାରେ ସାମିଲ ହୋଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଭକ୍ତ ଦାସଙ୍କ ସହ ତାଙ୍କ ସହ ଆଲୋଚନା କରିବା। ସୋଫିଆ ମ୍ୟାଡାମ, କେମିତି ଲାଗୁଛି ସଂକଳ୍ପ ଯାତ୍ରାରେ ସାମିଲ ହେଇ?
ଦେଖନ୍ତୁ, ବହୁତ ଖୁସି ଲାଗିଲା। ଗୋଟେ 7 ମାସର ଅପେକ୍ଷା ଏଣ୍ଡ ହେଲା, ସମାପ୍ତ ହେଲା ଆଣ୍ଡ ଆମେ ପିସିସି ପ୍ରେସିଡେଣ୍ଟକୁ ସ୍ୱାଗତ ମଧ୍ୟ କରିଲୁ। ତାଙ୍କ ସାଙ୍ଗରେ ଯାତ୍ରାରେ ମଧ୍ୟ ଆମେ ସାମିଲ ହେଇଛୁ। ସମସ୍ତ ବିଧାୟକ, ସମସ୍ତେ କଂଗ୍ରେସର ଆଶାବାଦୀ, ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ଦେଖିବାକୁ ବି ପାଇଛୁ। ଆଉ ଗୋଟେ ନୂଆ ଦିଗରେ କଂଗ୍ରେସ ନିଜକୁ ଗଢ଼ିବ ଓଡ଼ିଶାରେ, ଆଉ ନେକ୍ସଟ ଇଲେକ୍ସନ ପାଇଁ, ଆଗାମୀ ଇଲେକ୍ସନ ପାଇଁ ପ୍ରିପେୟାର ହବା ପାଇଁ ପୁରା ପ୍ରସ୍ତୁତି କରିଛନ୍ତି ଆଉ ସମସ୍ତଙ୍କୁ ନେଇକି ଆଗକୁ ଯିବେ ବୋଲି ଆମର ବି ବିଶ୍ୱାସ ଅଛି।
ଆଚ୍ଛା, ସେଇ ଚର୍ଚ୍ଚା ହଉଥିଲା କି ମହମ୍ମଦ ମୋକିମ ସାମିଲ ହେବେ କି ନାହିଁ ପଦଯାତ୍ରାରେ, ସୋଫିଆ ଫିରଦୋସ ଆସିବେ କି ନାହିଁ, କିନ୍ତୁ ଫାଇନାଲ ଆପଣ ଆସିଲେ, ବିଧିବଦ୍ଧ ଭାବେ ସଭାପତିଙ୍କୁ ସ୍ୱାଗତ କଲେ, ପଦଯାତ୍ରାରେ ସାମିଲ ବି ହେଲେ।
ନିହାତି ନିଶ୍ଚୟ, କାରଣ ଆମେ ଷ୍ଟାର୍ଟିଂରୁ କହୁଥିଲୁ ଯାହା ନିଷ୍ପତ୍ତି କେନ୍ଦ୍ର ନବ, ଭାବିଚିନ୍ତିକି ନିଷ୍ପତ୍ତି ନେବେ, ତାକୁ ଆମେ ସ୍ୱାଗତ ଜଣେଇବୁ, ତା ପାଇଁ 100% ଏଫର୍ଟ ଦେବୁ। ଗ୍ରାସରୁଟ୍ ଲେଭେଲରୁ କଂଗ୍ରେସ କେମିତି ପୁଣି ଉଠେଇବା ଓଡ଼ିଶାରେ, ପୁଣି 29 ପାଇଁ କେମିତି ଆମେ ତିଆରି କରିବୁ, ତା ପାଇଁ ସମସ୍ତେ ମିଶିକି କାର୍ଯ୍ୟକ୍ରମ କରିବୁ। ଏଇଟା ଗୋଟେ ମିଶିଛନ୍ତି, ବହୁତ ନେତା ମଧ୍ୟ ଆସିକି ବାପସ କଂଗ୍ରେସକୁ ଆସୁଛନ୍ତି। ଆମେ ମଧ୍ୟ ବହୁତ ଲୋକଙ୍କୁ ବୁଝେଇବୁ କି ଆପଣ ଆଉ ଥରେ କଂଗ୍ରେସ ଦଳକୁ ଆସନ୍ତୁ। ତ ଆମର ସବୁ ପ୍ରକାରର ସହଯୋଗ, ସବୁ ପ୍ରକାରର ପରିଶ୍ରମ ଏବେଠୁ ଜାରି ରହିବ ଆମ ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ।
କିଛି କର୍ମୀ ଆଜି ଆପଣଙ୍କ ବାପାଙ୍କୁ ମଧ୍ୟ ମିସ୍ କରୁଛନ୍ତି, ପଦଯାତ୍ରାରେ ସାମିଲ ହେବେ କି ମହମ୍ମଦ?
ମୁଁ କହିପାରିବି ନାହିଁ, ମୁଁ ତ ଅଛି ଏଠି ବିଧାନସଭାରେ, ଆମେ ସବୁ ବିଧାନସଭାରୁ ଆସିଲୁ। କିନ୍ତୁ ସବୁ ଇଚ୍ ଆଣ୍ଡ ଏଭ୍ରି ୱାର୍କ, ସବୁ କାର୍ଯ୍ୟକ୍ରମରେ ଆମ ଦଳର 100% ସପୋର୍ଟ ସମସ୍ତଙ୍କର ରହିବ, କାରଣ ଆମେ ଗୋଟିଏ ମିଶନ, ଗୋଟିଏ ଭିଜନ ନେଇକି ଆଗକୁ ବଢୁଛୁ। ଯୋଉ ଲୋକମାନେ ଚିଡି ଯାଇଛନ୍ତି ବିଗତ ସରକାର ଉପରେ, ଯାହା ପାଇଁ ତାଙ୍କୁ ବାହାର କଲେ, ଇଏ ସରକାର ମଧ୍ୟ ଆସୁ ଆସୁ ସବୁ ପ୍ରକାରର ଅବ୍ୟବସ୍ଥା ଲୋକ ଦେଖୁଛନ୍ତି, କ୍ରାଇମରୁ ନେଇକି ଲ ଆଣ୍ଡ ଅର୍ଡର ସିଚୁଏସନରୁ ନେଇକି ଆପଣ ଦରଦାମ ବୃଦ୍ଧିରୁ ନେଇକି ସବୁ କିଛି, କିଏ ମନ୍ତ୍ରୀ କଣ କାମ କରୁଛନ୍ତି କେହି ଜାଣିପାରୁନାହାନ୍ତି। ତ ଲୋକମାନେ ବି ନିରାଶ ଅଛନ୍ତି। ତ ଏଇ ସମୟରେ କଂଗ୍ରେସଟା ଲୋକଙ୍କର ଯୋଉ ବିଶ୍ୱାସ, ଲୋକଙ୍କର ଯୋଉ ଏକ୍ସପେକ୍ଟେସନ, ତା ଉପରେ କାମ କରିବା ଆରମ୍ଭ କରିବ ଆଉ ନିଶ୍ଚିତ ରୂପରେ ନେକ୍ସଟ ଇଲେକ୍ସନ ପୂର୍ବରୁ ଷ୍ଟ୍ରଙ୍ଗ କରିବା।
ଯେଉଁମାନେ ବିଶ୍ୱାସ ହରେଇ ସାରିଥିଲେ ସେମାନଙ୍କ ବିଶ୍ୱାସ ଫେରି ଆସିବ ଭକ୍ତ ଦାସକୁ ନେଇକି? ଭକ୍ତ ଦାସ କିଛି ନୂଆ ସମ୍ଭାବନା ସୃଷ୍ଟି କରିପାରିବେ କଂଗ୍ରେସ ପାଇଁ ଭବିଷ୍ୟତରେ?
ଦେଖନ୍ତୁ, ସୃଷ୍ଟି କରିବାକୁ ପଡିବ, ଯେହେତୁ ଏତେ ବଡ ଦାୟିତ୍ୱ ତାଙ୍କ ଉପରେ ଦିଆହେଇଛି। ଏତେ ମାସ ପରେ ପୁରା କାମ କରିବାକୁ ପଡିବ, ସମସ୍ତଙ୍କୁ ନେଇକି କରିବାକୁ ପଡିବ, କାରଣ କଂଗ୍ରେସ ଯଦି ଓଡ଼ିଶା ରାଜ୍ୟରେ ଆସିପାରିନି, ସେଇଥିପାଇଁ ଆସିପାରିନି କାରଣ ସମସ୍ତଙ୍କୁ ନେଇକି ଆମେ ଆଗକୁ ବଢିପାରିନୁ, ଯୋଉଥିପାଇଁ କି ଆଜି ଆମେ 14 ଅଛୁ, ଏମଏଲଏ ଅଛୁ ବିଧାନସଭାରେ। ନୂଆ ହିସାବରେ ଗଢିବା ପାଇଁ ପିସିସି ପ୍ରେସିଡେଣ୍ଟରୁ ନେଇକି ପ୍ରତ୍ୟେକ କମିଟିରୁ ନେଇକି ପ୍ରତ୍ୟେକ ଲିଡରସିପ ଯେ ନେବେ, ଠିକ ଭାବରେ ସେ ସଂଗଠନଟାକୁ ତିଆରି କରିବାକୁ ପଡିବ ଆଣ୍ଡ ସମସ୍ତଙ୍କୁ ବିନା କିଛି ସ୍ୱାର୍ଥରେ ପୁରା ଗ୍ରାସ ରୁଟ୍ ଲେଭେଲରେ ଲୋକଙ୍କ ସାଙ୍ଗରେ ରହିବାକୁ ପଡିବ, ତାଙ୍କ ସମସ୍ୟା ଉଠେଇବାକୁ ପଡିବ।
ଆପଣଙ୍କ ନାଁ ଚର୍ଚ୍ଚା ହଉଛି ମହିଳା ସଭାପତି ହେବା ପାଇଁ। ଯଦି ଆପଣଙ୍କୁ ମହିଳା ସଭାପତି ପଦ ଦିଆଯାଏ, କେମିତି କାମ କରିବେ?
ମତେ ଆଗରୁ ବି କୁହା ହେଇଛି, ମୁଁ ବହୁତ କ୍ଲିୟର କରିଛି ମୋର ଷ୍ଟାଣ୍ଡ କି ଯେହେତୁ ମତେ ବାରବାଟୀ କଟକର ସମସ୍ତ ଲୋକମାନେ ଏତେ ସଂଖ୍ୟାରେ ଭୋଟ ଦେଇକି ଏତେ ଆଶୀର୍ବାଦ ଦେଇଛନ୍ତି, ମୋର ପ୍ରଥମ କର୍ତ୍ତବ୍ୟ ମୁଁ ସେଠି ଲୋକଙ୍କର ଆଶା, ଏକ୍ସପେକ୍ଟେସନ ଉପରେ ଛିଡା ହେବି। ଏଇଟା ବହୁତ ଜଲ୍ଦି ହେଇଯିବ କହିବା ପାଇଁ, ତ ଏବେ ଫିଲହାଲ ମୁଁ ବିଲକୁଲ ପ୍ରିପେୟାର୍ଡ ନାହିଁ, କିନ୍ତୁ ନିଶ୍ଚୟ ପାର୍ଟି ପାଇଁ କାର୍ଯ୍ୟକ୍ରମ ନିହାତି କରିବି, ନିଶ୍ଚୟ କରିବି।
ଯଦି ଦାୟିତ୍ୱ ଦିଆଯାଏ?
ଦେଖନ୍ତୁ, ଆମେ ଦେଖିବା ମାନେ କଣ ନିଷ୍ପତ୍ତି ନେଉଛନ୍ତି ସବୁ ସିନିୟର ମାନେ।
ଆମ ପ୍ରାଥମିକତା ରହିଲା କଟକ ବାରବାଟୀ ବିଧାନସଭା କ୍ଷେତ୍ର। ତେବେ ସଂକଳ୍ପ ଯାତ୍ରାରେ କଂଗ୍ରେସର ଅନେକ ବିଧାୟକ ସାମିଲ ହୋଇଛନ୍ତି। ସେ ଅନୁସାରେ ବିଧାନସଭାରୁ ଆସିକି ସୋଫିଆ ଫିରଦୋସ ମଧ୍ୟ ପଦଯାତ୍ରାରେ ସାମିଲ ହେଲେ ଓ ଭକ୍ତ ଦାସଙ୍କୁ ସ୍ୱାଗତ କରିକି ସଂକଳ୍ପ ଯାତ୍ରାରେ ଭକ୍ତ ଦାସଙ୍କ ସହ ଚାଲୁଛନ୍ତି ଓ ସେ ବି ଆଶା ରଖିଛନ୍ତି କି ଆଗାମୀ ଦିନରେ କଂଗ୍ରେସର ଉତ୍ଥାନ ହେଇପାରିବ, ନୂଆ ସଭାପତି, ନୂଆ ପ୍ରଭାରୀଙ୍କୁ ନେଇକି କଂଗ୍ରେସରେ ନୂଆ ସମ୍ଭାବନା ସୃଷ୍ଟି ହେଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ, କନକ ନ୍ୟୁଜ୍।